ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ସହିତ ଆଜି ଗୋଟେ ମୁଁ ନୂଆ ଧରଣର ବ୍ଲଗ୍ଟି ନେଇ ଆସିଛି। ଆଉ ବ୍ଲଗ୍ଟି ହେଉଛି ବହୁତ ଆମ ଗାଁର ଖୁସିମୟ, ଆଜି ଗୋଟେ ସ୍ମରଣୀୟ ରହିଛି ଆମ ଗାଁରେ ହେଉଥିବା ଡ୍ରାମା, ଯାହାର ନିର୍ଦ୍ଦେଶକ ଆମର ବାବୁ ସାର୍ ଦେଇଛନ୍ତି। ଆଉ ଆମର ଗାଁର ଭାଇମାନେ ସମସ୍ତେ ମିଶିକି ଏତେ ସୁନ୍ଦର ଡ୍ରାମାଟିକୁ କରିଛନ୍ତି, ଆପଣମାନେ ଆଖିରେ ଲୁହ ଆସିଯିବ। ଆପଣମାନେ ଏନ୍ଜୟ କରନ୍ତୁ।
ଆଉ ଏକ କହିଲେ ମୁଁ ପଳେଇବି, ସୀତା ଧରି ଘର ଛାଡି ପଳେଇବି।
ହଉ ହେଲା, ଆଜିଠୁ ତମ ନାତୁଣୀକୁ ମୁଁ କିଛି କହିବିନି। ତା ଇଚ୍ଛା ହେଲେ ପାଠ ପଢୁ କି ନ ପଢୁ, ଜମା କିଛି କହିବିନି, ଜମା କହିବିନି।
ସକାଳୁ ସଞ୍ଜ ଯାଏ। ଆରେ ତାରି ପାଖରେ ପରା ମୋ ଦିନ ଯା। କେଇ ଘଣ୍ଟା ପାଇଁ ସେ ସ୍କୁଲ ଯାଏ ଯେ ମୁଁ ସେମିତି ତା ଆସିବା ବାଟକୁ ଅନେଇ ରହିଥାଏ। ସେ କାନ୍ଦିଲେ ପୁରା ମୁଁ କାନ୍ଦେ, ଆଉ ସେ ହସିଲେ ଏ ଘର ହସେ। ଆରେ ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ। ମୁଁ କହିଦଉଛି, ମୋ ନାତୁଣୀ କି ଏଥର କେହି କିଛି କହିବନି, କହିବନି କେହି କିଛି।
ଜେଜେ। ଦେଖ ଦେଖ।
କଣ?
ଦେଖୁନ ଜେଜେ ନାତୁଣୀ, ଦେଖୁନ ଭଲସେ କଣ ହଉଛନ୍ତି।
ଆରେ ତମକୁ ମୁଁ କେତେ ଥର ମନା କରିଛି, ଜେଜେ ନାତୁଣୀ ଭିତରେ ତମ ମୁଣ୍ଡ ପୁରେଇବିନି ବୋଲି।
ମୁଁ କଣ କଲି ଯେ?
ଆଉ ଆରେ ଗୋଟିଏ ଚଷମା ଭାଙ୍ଗି ଯାଇଥାନ୍ତା, ଆଉ ଗୋଟେ ଆସିଥାନ୍ତା, କଣ କହୁଛୁ?
ହଁ ବାପା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ପୁରା ଚଷମା କମ୍ପାନୀ ଖୋଲି ଦେଇଥାନ୍ତି।
ସୁନା ଝିଅଟା।
ଏଡ଼େ ବଡ କମ୍ପାନୀ ଖୋଲିଦବ।
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ ତୁ ଏକାଥରକେ ଗୋଟାଏ କଣ, 5-10ଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ମୁଁ ବଡ ହେଲେ ତମ ଭଳି ବଡ ଅଫିସର ହେବି ଆଉ ମୋ ଜେଜେଙ୍କ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସରାଣୀ ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ, ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ କଣ ଆଣିବି? ମାନେ ତମ ଫରମାଇଶଟା କଣ କୁହ?
କଣ ଆଣିବ?
ବାରିରେ ଭଲ କି ଭାବିକି କହ, ଭଲ ସେ ଭାବେ। ହଁ, ଗଣିଲ।
ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଭାଗବତ ବହି? ଭାଗବତ ବହି ତୁ କଣ କରିବୁ?
ଭାଗବତ ବହି
ମୁଁ ପ୍ରତିଦିନ ବସି ମୋ ଜେଜେଙ୍କ ପାଖରେ ଭାଗବତ ପଢିବି।
ମୋ ଛୁଆର କି ବୁଦ୍ଧି ଲୋ!
ହଉ, ଠିକ ଅଛି। ଆଉ କଣ ଆଣିବି କୁହ?
ଆଉ କଣ ଆଣିବ? ଆଉ କଣ ଆଣିବ?
ଏ ଶୁଣ ଶୁଣ, ସେ କଥା କଣ ଆଣିବୁ ତୁ ଏଟା ପଛରେ ଭାବିକି କହିବୁ। ଚିନୁ, ଚାଲ ଚାଲ, ଟ୍ରେନ୍ ଟାଇମ୍ ହେଇଗଲା।
ହଉ, ଠିକ ଅଛି। ମୁଁ ମୋ ଦେବୀ ମା ପାଇଁ ମୋ ମନପସନ୍ଦର ଜିନିଷ ଆଣିବି।
ଚିନୁ, ବ୍ୟାଗରେ ଟିଫିନ ରଖିଦେଇଛି।
ହଁ।
ଖାଇଦବ। ହଁ, ପହଞ୍ଚିକି ମତେ ଆଗ କଲ୍ କରିବ।
ନିଶ୍ଚିତ।
ଆଉ ଗୋଟେ କଣ କହୁଥିଲି?
ଆରେ ଶୁଣ ଶୁଣ ଶୁଣ। ଦିଅର ଭାଉଜ ରାତି ସାରା ବସି କଥା ହଉଛ, କଥା ସରୁନି, ଏଇନା କହୁଛ କଣ କହୁଛ କଣ?
ହୟୋ, ତମ ଦେହ କଣ ସହୁନି? ଆମେ ଦିଅର ଭାଉଜ କଥା ହେଲେ।
ଏଇ। ଚାଲୁ ଚାଲ, ଟ୍ରେନ୍ ଟାଇମ୍ ହେଇଗଲା।
ରହ, କାଇଁ ଛାନିଆ ଯାଉଛ? ଆଗ ଭାଗବତ ଗୋସେଇଙ୍କ ପାଦୁକା ପାଉ, ତାପରେ ଯିବ। ଖାଲି ସବୁବେଳେ ଛାନିଆ। ଖୋଲିବି ଜୋତାଟା, ଖୋଲିଲ।
ଆରେ ସରିଲା ନା ନାଇଁ ବା?
ପୁଣି ମାଡ଼। ଶାନ୍ତିରେ କିଛି କରେଇଦେବିନି। କଣ ହଉଛ ଦେଖୁନ ସେ।
ଆରେ କାହିଁ ସେମିତି ହଉଛନ୍ତି?
ମୁଣ୍ଡିଆ।
ରହ ସରିତା, ଟିକେ ରହ।
ଏମିତି ଆଗକୁ କେତେ ହାତ ମାରି ଏଇଠୁ ଷ୍ଟାର୍ଟ କରୁନ। ଆଗକୁ ଆଗକୁ କେତେ ମାରିବ?
କଣ କହିଲ, କଣ କହିଲ? ହାତ ମାରିବି?
ହଁ। ମାର। କିରେ, ସରମ କାଇଁ କରୁଛ? କିରେ, ମୁଁ ଦେଖେଇଛି, ତୁମେ ମାର।
ନା ନା ନା, ମତେ ଭାରି ସରମ ମାଡୁଛି।
ସରମ ମାରୁଛି?
ହଁ।
କିରେ, ଟିକେ ହାତ ମାରି ଟିକେ ସଲେଇ ଦଉନା।
ତ ଭାଇମାନେ ଆମର ଏତେ ସୁନ୍ଦର କମେଡ଼ି ସିନ୍ କରୁଛନ୍ତି, ଆମେ ହସି ହସି ପୁରା ସତରେ ଗଡ଼ିଗଲୁଣୁ। ଆଉ ଗାଁର ଭାଇ ଆଉ ଭଉଣୀମାନେ ତାଙ୍କର ଆମ ଭାଇ କରୁଥିବା କମେଡ଼ି, ଭାଉଜ ଆଗରେ ବସନ୍ତି ଯେଉଁ ହସି ହସି ଆମେ ସତରେ ଗଡ଼ିଗଲୁଣୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଯେହେତୁ ଗୀତ ବାଜୁଛି, କ୍ଲେମ୍ ଆସିବା ପାଇଁ ମୁଁ ସେଟା ମ୍ୟୁଟ୍ ମାରିଛି। ଆପଣମାନେ ଏନ୍ଜୟ କରନ୍ତୁ।
ଘାଣ୍ଟି ଦେବି ଆଉ।
ଇଲୋ ବୋଉଲୋ! କଣ ଆଉ ରଖିଛି? କେମିତି କାମୁଡ଼ିଲୁ? ମୋ ଓଠ ରକ୍ତ ବାହାର କରିଦେଲୁ। ଏ ଶୋଷିଲା ଦେଲୁ, ମୋ ଓଠରୁ ରକ୍ତ ବାହାର କରିଦେଲୁ।
ଇଏ ଶଳା, ଏଇଟା ତ ମୋ ପେଠିର ଓଠ ନୁହଁ। ପେଠିର ଓଠଟା ତ ପୁରା ମହୁ ମହୁ ଆସୁଥିଲା।
ଇରେ ହେ, ତୁ ଶଳା ଏତେ ବିକୁଳିଆ ଥିଲୁ, କିଛି ଜାଣିପାଇଲୁନୁ। ମୋ ଓଠଟାକୁ କାମୁଡ଼ିକି ପୁରା ଛିନଭିନି କରିଦେଲୁ। ଆଉ ତୁ ଯାହା କଲୁ ଇରେ, ମୁଁ 15 ଦିନ ଯାକେ ଯେ ବାଉଁଶ ବଣରେ ଖୋଲାରେ ଝାଡ଼ା ବସି ପାରିବିନି। ପ୍ରଣାମ ବାବା, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାବା, ମୁଁ ସିଲଟା ପୁରା ଫିଟେଇ ଦେଇଛି। ଯାହା ସବୁ ହେଇଯାଇଛି ଗୋଟେ ଅଜାଣତରେ ହେଇଯାଇଛି ବାବା। ମୁଁ ଏ ହିରୋ ହୋଣ୍ଡାଟା ଭାବିକି ପୁରା ଲୁନା ଏସି ଚଢି ଯାଇଛି ଆଉ।
ବସ ବସ।
ଆଜ୍ଞା ବାବା।
ଝିନା କାକି, ବେଙ୍ଗୁଲି କାକି ମତେ ଖବର ଦେଇଛନ୍ତି, ଆଉ ଏ ପିଲା ମଧ୍ୟ ଏ ଅଫିସ ରୁମକୁ ଯାଇ ମତେ କହିଛନ୍ତି ଏଇଆ କି ତମ ମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି। ଚଳିବ, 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 ବସ, ଚଳିବ।
ଭିତରକୁ ନେବା, ତାପରେ ବସି ଚିନ୍ତା କରିବା କଣ କରିବା।
ଆରେ ତୁ ବୁଝୁନୁ କାହିଁକି? ପଣ୍ଡା ସାନ୍ତା ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ବି ଅସୁବିଧା ହବନି ତାର। ହଁ ଶୁଣ, ତମେ ଯାଇକି ସେଠି ଠିଆ ହୁଅ, ମୁଁ ଯାଉଛି ବନ୍ଦାବନ ଥାଳି ଯୋଗାଡ଼ କରି ଆଣୁଛି।
କଣ କହିଲୁ?
ଠିଆ ହୁଅ ବୋଉ, ତ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ଯାଅ, ବାପା ଭାଇଙ୍କୁ ପ୍ରଣାମ କର।
ଥାଉ, ଆମକୁ ପ୍ରଣାମ କରିବା ଆଗରୁ ମୋର କେତେଟା ପ୍ରଶ୍ନର ଉତ୍ତର ଦବ ମା। ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ପଚାରିଥିଲ?
ନା।
ମୋ ଜାତି ବିଷୟରେ ସବୁ ଜାଣିବି, ତମେ ଚିନୁକୁ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ତମ ପାଇଁ ତମ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ତୁ ବୁଝୁନ କାହିଁକି ମା? ଆରେ ଏ ଘରର ବୋହୂ ହେଲେ ତମକୁ ଦାଣ୍ଡରେ କୁଲା ବାଇଶା ଧରି ବିକିବାକୁ ପଡିବ, ପୁନେଇ ପର୍ବରେ ବାର ଦ୍ୱାର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ହେଇ ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି।
ଶେଷରେ ତମ
ମୋ ଶାଶୁ ଘର ମାଟି ମୋ ପାଇଁ ବୈକୁଣ୍ଠପୁର।
ଆରେ ତମେ ଘରେ ପାଦ ଦେଲେ ଗୋଛାୟତ ଘରର ବୋହୂ ହବ।
ତମମାନଙ୍କର ଏତେ ସାହସ, ଏତେ ସବୁ ବଡ ପଣ୍ଡାର ଝିଅକୁ ଗୋଛାୟତ ଘରର ବୋହୂ କରି ନେବ? ଆରେ ମୋର ସରଳ ନିରୀହ ଝିଅଟାକୁ ବୁଝାଇ ଶିଖେଇ ଫସାଇ ଦେଲ।
ନାଇଁ, ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି।
ବାପା ବି ଗୀତା ମାଙ୍କୁ ସବୁ କଥା ପଚାରି ବୁଝିଛନ୍ତି, ଆଉ ଗୀତା ମା ବି ସବୁ କଥାରେ ରାଜି ଅଛନ୍ତି ସାନ୍ତେ।
ଚିନ୍ମୟ ରକ୍ତକୁ ମୋ ପେଟରେ ଧରି ମୁଁ ମା ହବାକୁ ଯାଉଛି।
ଲକ୍ଷ୍ମଣୀ, ହତ ଲକ୍ଷ୍ମା, ଗୋଟିଏ ଅଛୁଆଁ ଅଜାତିର ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ? ମୋ ମା ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। ଛାଡ଼ିବିନି ତତେ ଆଜି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ନାଇଁ ସାଥୀ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ମୋ ପୁଅର। ସେଇଥିପାଇଁ
ତମେ ମଣିଷ ନା ପଶୁ? ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରୁ ମାରୁ ମାରିଦେବି।
କାହିଁକି ମାରିଦବ ଶୁଣେ? କାହିଁକି ମାରିଦବ? କଣ ପାଇଁ ମାରିଦବ? ସବୁ କଣ ଏ ଚିନୁର ଦୋଷ? ଏ ଗୀତାର କଣ କିଛି ଦୋଷ ନାହିଁ?
ଏ ବାବାଜି, ବନ୍ଦ କର। ମୋ ଝିଅର ବେକଟାକୁ ତମେ ଯେମିତି ଅଠା କାଠିରେ ବଳି ଦେଇଛ, ତାର ଖସି ଯିବାର ଉପାୟ ନାହିଁ। ଶୁଣ, ତମମାନେ ମୋ ଝିଅକୁ ଯେମିତି ଚକ୍ରାନ୍ତ କରି ଫସାଇ ଦେଇଛ, ଛାଡ଼ିବିନି ତମମାନ କାହାକୁ ମୁଁ ଛାଡ଼ିବିନି। ଏ ଚୈତା।
ଚିନ୍ମୟ ଗୋଛାଇତ, ଏ ଗୀତା ଗୋଛାଇତର ପୁଅ ଆଉ ଏ ଚୈତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ବାह ଚିନ୍ମୟ ବାह, ଏତେ ସ୍ୱାର୍ଥପର ତମେ, ଶେଷରେ ନିଜ ରକ୍ତକୁ ବି ଫାଙ୍କି ଦେଲ।
Oh, stop it! Stop it, I said.
But why? ମୋ ଜାତି ପରିବର୍ତ୍ତନ କରି ତମ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ, ଝାଟି ମାଟି କୋଡ଼ିଆ ଚାଳି ଏସି ରୁମରେ ରହିବ, ଏସ୍ କରିବ ଏସ୍।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ପରି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ମୋର ଝାଟି ମାଟି କୁଡ଼ିଆ ଆମ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ମୋର ଚାଳ ଛପର ଘର ଆଉ ନଡ଼ିଆ ଚାଞ୍ଚଣାରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛା ଆଉ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ତମର ସେ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
ଆଉ କିଛି କହିବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି ତମେ କଣ କହିବାକୁ ଚାହୁଁଛ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସ୍ କରିବି।
ତଥାପି ତମ ସହିତ ମୋର ଯିବାର ନାହିଁ।
ତୁ ଯିବୁ।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ତୁ ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ଆରେ ତୁ ନଗଲେ ଆମେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା।
ଏ ଶୁଣ ଚୈତା।
ଆଜ୍ଞା ସାର୍।
ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇଠୁ ସବୁ ସମ୍ପର୍କ କାଟିଦେ। ମୁଁ କାଲି ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି, ବାସ୍।
ଭାଇ, ଭାଇ, ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି ଭାଇ, ମୁଁ କୁଆଡ଼େ ଯିବିନି।
ଚିନୁ।
ଭାଇ।
ଆରେ ତୁ ପୁରା ମୋ ଛାତିର କଲିଜା, ଛାତିର କଲିଜାକୁ କେହି କଣ ଅଲଗା କରିପାରେ? ଆରେ ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ମୁଁ ହଉଥାଏ ବଳେ।
ଭାଇ,
ରାଜା ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ନିଜ କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ, ଘାସ।
ଅଜାତି କୂଳରୁ ମୁକ୍ତି ପାଇଗଲୁ। ଏ ଗାଁ ଭାଇମାନେ, ସମସ୍ତେ ଶୁଣି ରଖ, ସମସ୍ତେ ଶୁଣି ରଖ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରାହ୍ମଣ ବାପା ମୋ ଭାଇ।
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି ଭାଇ। ଏ ଗୀତା, ତମେ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ମତେ ଦୂରେଇ
ଆରେ ତତେ ଯିବାକୁ ପଡିବ ରେ ଚିନ୍ମୟ, ତା ନହେଲେ ଆମେ ସମସ୍ତେ ବନ୍ଧା ହେଇଯିବୁ। ଆରେ ତୋରି ପାଠ ପଢା ପାଇଁ ଏ ଚଇତା ପଣ୍ଡା ସାନ୍ତଙ୍କ ପାଖରେ ସବୁ ଜମି ବନ୍ଧା ପକେଇଦେଲା। ଆଉ କରଜ ନ ସୁଝି ପାରିଲେ ସିଏ ଘରଟା ନେଇଯିବେ, ଆଉ ନହେଲେ ତୋରେ ଭାଇ ଭାଉଜ ତାଙ୍କ ଘରେ ଗୋଠି ଖଟି କରଜ ସୁଝି। ଆରେ କେତେ ଆଶା ଭରସା କରିଛି, ପାଠ ପଢି ବଡ ଚାକିରି କରି ସବୁ କରଜ ସୁଝିଯିବ। ଆରେ ଆମ ଆଶା ଭରସା ରହିଗଲା। ଶେଷରେ ତୁ ଏମିତି କଲୁ ଯେ ଆମର ହେଲୁନି। ଏ ଚଇତା, ଆରେ ବିଦା କରିଦେ ଏଇଟାକୁ, ବିଦା କରିଦେ, ବିଦା କରିଦେ।
ନାଇଁ ନାଇଁ ବାବୁ, ଏ ବାବୁ, ବାବୁ, ପରିସ୍ଥିତି ମତେ କରିଦେଲା। ହେଲେ ତମ ଚିନୁ କେବେ ଭୁଲ ବାଟରେ ଯାଇନି। ବାବୁ, ତମେ ଟିକେ ମୋ ବାପା ଭାଇକି ବୁଝାଇ ଦିଅ, ମୁଁ ଏଇ ଘରେ ରହିବି, ମୋ ପରିବାରଙ୍କ ସାଥିରେ ରହିବି। ଏ ବାବୁ, ବାବୁ।
ଚିନୁରେ, ଆଜିଠୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ବାବୁ।
କି ନୂଆ ବୋଉ ନୂଆ ବୋଉ କହି ତମେ ମୋ ପଣତରେ ମୁହଁ ପୋଛିବନି।
ଆପଣମାନେ ଦେଖୁଛନ୍ତି ତ, ଏତେ ସୁନ୍ଦର ମ୍ୟୁଜିକ୍ ସହିତ ଆମର ନିର୍ଦ୍ଦେଶକ ଏତେ ସୁନ୍ଦର ଦେଇଛନ୍ତି। ବାବୁ ସାର୍ଙ୍କୁ ଧନ୍ୟବାଦ ତ ମୁଁ କହିବି। ତାଙ୍କ ଦେହ ଅସୁସ୍ଥ ଏତେ ଜୋର ଥିଲା ଭିତରେ ବି ସେ ଏତେ ଡ୍ରାମାଟାକୁ ଏତେ ସୁନ୍ଦର କରିଛନ୍ତି। ଆଉ ବ୍ୟାକ୍ ସାଇଡ୍ ସପୋର୍ଟ ସିଏ ଆମର ମେନ୍ ହେଡ୍, ଆଉ ଯିଏକି ଆମ ବାବୁ ସାର୍। ଆଉ ତା ବାଦେ ଆମର ଯୋଉ ଭାଇମାନେ କରିଛନ୍ତି ଏତେ ସୁନ୍ଦର, ଯୋଉମାନେ ସମସ୍ତେ ଚାକିରି କଲା ଭିତରେ ବି ମାନେ ଆସିକି ପ୍ରାକ୍ଟିସ୍ କରିବାକୁ 10 ଦିନ ବି ଟାଇମ୍ ନଥାଏ, ଆଉ 10 ଦିନ ଭିତରେ ଏତେ ସୁନ୍ଦର ପ୍ରାକ୍ଟିସ୍ କରିକି ମାନେ ସେ ସବୁ ଜିନିଷକୁ ସାମ୍ନାକୁ ଆଣିଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦରରେ ହିଁ କରୁଛନ୍ତି ସେମାନେ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ବ୍ଲଗ ମାଧ୍ୟମରେ। ତ ଆପଣମାନେ ଏନ୍ଜୟ କରନ୍ତୁ। ଯେହେତୁ ଏଠି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ରେ କପି ରାଇଟ୍ ଆସିବ, ସେଥିଲାଗି ମୁଁ ଟିକେ ଭଏସ୍ ଦେଇ ଦେଉଛି। ତ 5 ଘଣ୍ଟାର ସମୟକୁ ମୁଁ ଗୋଟେ ଘଣ୍ଟାରେ ହିଁ ଆପଣମାନଙ୍କ ସହିତ ଚେଷ୍ଟା କରୁଛି ସେୟାର କରିବି ବୋଲି ସବୁ କିଛି ସ୍ମୃତି ବର। ତ କଣ୍ଟିନ୍ୟୁ କର।
ସେ କଥା ତ ତମେ ମତେ ଶିଖେଇଲନି।
ସମୟ ତମକୁ ସବୁ କିଛି ଶିଖେଇ ଦବ।
ତାହେଲେ ଯାଅ, ଚାଲି ଯାଅ ଏଠୁ। ଆରେ ଯାଅ।
କିଛି ନୁହେଁ।
ଶୋ ଚିନ୍ମୟ ଗୋସାଇ।
ଆବେ! ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିକିଣା ନାଇଁ ଟେରେକଟା ନାଇଁ ନାଇଁ।
ମୁଁ ଇନ୍ସପେକ୍ଟର ଅର୍ଜୁନ। ଏ ମହାଭାରତ ମୁଁ ହିଁ ଶେଷ କରିବି, ମୁଁ ଶେଷ କରିବି। Myself, Inspector Arjun. No FIR, no charge sheet. ଫੈସଲା on the spot.
ନିଶ୍ଚୟ ଫାଶୀ ପାଇବ।
ନନ୍ଦଲାଲା ବଡ଼ପଟା ଫାଶୀ ପାଇଗଲେ ଆମ ଦେବୀ କଣ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରିବା ପାଇଁ ଆସିଲ ନା ଝିଆରୀ ଦଶ ତୁମେ କିଆକୁ ଆସିଛ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ଶ୍ୱଶୁର ସହିତ କଥା ହେଇଛି, ସେ ଆମ ଋଣ ଟଙ୍କା ଫେରେଇ ଦେବେ। ଆମ ଜମି, ବାଡ଼ି, ଘର ଯାହା ତାଙ୍କ ପାଖରେ ବନ୍ଧକ ପଡ଼ିଛି, ସବୁ ସେମାନେ ଫେରେଇ ଦେବେ। ଏଥିରେ ଆମର ମଙ୍ଗଳ ହବ।
କି ମଙ୍ଗଳ ହବ? ତମ ଶଳାଙ୍କର ମୋ ଝିଅ ଦେବୀକୁ ଫେରେଇ ଦେଇ ପାରିବ? କେସଟାକୁ ଉଠାଇ ଦେଲେ ମୋ ବାପା ତମ ନାଁରେ ତିନିତଲା ବିଲ୍ଡିଂ କରିଦେବେ। ଆଉ ଯେତେ ଟଙ୍କା ଦେବେ, ବସି ଖାଇଲେ ବି ସରିବ।
ବାପା, ମୋ ଶ୍ୱଶୁର ସହିତ କଥା ହେଇଛି, ସେ ଆମର ସବୁ କିଛି ଫେରେଇ ଦେବେ। ତମେ ଟିକେ କଥା ବୁଝିବାକୁ ଚେଷ୍ଟା କର।
ତୋ ସାତ ଜନ୍ମରେ ଋଣ ସୁଝି ପାରିବୁ? ଆରେ, କାହା ପାଇଁ ଜମି ବନ୍ଧା ପଡିଛି, କେତେ ଟଙ୍କା କରଜ ଆସିଛି, ତୁ ତ ହିସାବ ରଖିଛୁ? ଆରେ, ତୋରି ପାଠ ପଢା ପାଇଁ ଆରେ ସର୍ବସ୍ୱାନ୍ତ ହେଇଯାଇଛୁ ଆମେ।
କଣ କହିବାକୁ ଚାହୁଁଛି ଆପଣ? ମତେ ପାଠ ପଢିଛନ୍ତି ବୋଲି ମୋର କିଛି ସ୍ୱାଭିମାନ ନାହିଁ, କିଛି ଆତ୍ମସମ୍ମାନ ନାହିଁ, ମୋର କିଛି ଖୁସି ନାହିଁ?
ତମରି ଖୁସି ପାଇଁ ତମେ ଗୋଛାୟତର ରଥ ଶର୍ମା ହେଇଗଲ। ତମରି ଖୁସି ପାଇଁ ଏ ଅଜାତିଆ ଅଛୁଆ ଭାଇ ଭାଉଜକୁ ଛାଡି ତମେ ଶ୍ୱଶୁର ଘରେ ପଡି ରହୁଛ। ଆଉ ପୁଣି କି ଖୁସି ବାକି ରହିଗଲା ତମର, ଚିନୁ?
ନା ନା ନା, ପରୋକ୍ଷରେ ତମେ ମାନେ ମତେ ହିସାବ ମାଗୁଛ, ହିସାବ ମାଗୁଛ, ହିସାବ।
ଆରେ, ଆମେ ତ ପାଖରୁ କି ହିସାବ ମାଗୁଛୁ? ଦେଇପାରିବୁ? ଦେଇପାରିବୁ ଏ ପଇସା? ଆରେ, ଯୋଉ ନୂଆ ବୋଉ ଅଭାବ ଅନେକ ସଂସାର ଭିତରେ ତୋ ପେଟକୁ କାଳେ ଭାତ ନ ପାଇବ, ତୋର ଏଇ ନୂଆ ବୋଉ ଆଗୁଆ ଭାତ ବାଢ଼ିକିରି ରଖି ଦଉଥିଲା। ଏ ଦେଇପାରିବୁ? ଦେଇପାରିବୁ ତାର ହିସାବ?
ତମ ଏଇ ବଡ ଭାଇ ତମେ କେମିତି ଭଲ ଖାଇବ, କେମିତି ଭଲ ପିନ୍ଧିବ ବୋଲି ଦିନ ରାତି ପରିଶ୍ରମ କରନ୍ତି। ଦେଇପାରିବ? ଦେଇପାରିବ ତାଙ୍କ ହିସାବ?
ଆରେ, ତୋତେ ଯେତେବେଳେ ଥଣ୍ଡା ହୁଏ, ତୋରେ ନୂଆ ବୋଉ ସୋରିଷ ତେଲ ଗରମ କରି ସେଥିରେ ରସୁଣ ପକେଇ ତୋ ପାଦରେ ଘଷି ଦିଏ। ଆରେ, ଦେଇପାରିବୁ ତାର ହିସାବ?
ତମର ଏଇ ବୁଢା ବାପା ତମରି ମଙ୍ଗଳ ପାଇଁ ଭାଗବତ ଗୋସେଇକୁ।
ପଇସା ସୁଝି ପାରିବୁ?
ଆରେ କାହିଁକି ଗୋଟେ ରାସ୍ତା କଡୁ ସାଉଁଟି ଆଣିଥିବା ଝିଅ ପାଇଁ ତମମାନଙ୍କ ହୃଦୟ ଫାଟି ପଡୁଛି?
କଣ କହିଲୁ? କଣ କହିଲୁ? ଦେବୀ ମୋର ସାଉଁଟା ଝିଅ? ହଁ, ଆରେ କହିପାରିବୁ ଚିନୁ, କହିପାରିବୁ? କହ୍ନେଇ କର ନନ୍ଦ ଯଶୋଦାଙ୍କର ଜନ୍ମିତ ପିଲା ଥିଲା। ଆରେ ସେଇ କହ୍ନେଇ ପାଇଁ ସେମାନେ କାହିଁକି ପାଗଳ ପାଗେଳି ଭଳି ହେଇଯାଉଥିଲେ? ଆରେ କହ ଚିନୁ, କହ।
କାହା ପାଇଁ ନନ୍ଦ ଉତ୍ସବ? କାହା ପାଇଁ ନନ୍ଦ ଯଶୋଦା? କାହା ପାଇଁ ଗୋପ ସୁନ୍ଦର? ହେ କାନ ବିନା ଗୋପ ଶ୍ରୀହୀନ। ମୋ ଝିଅ, ମୋ ଝିଅ କଳା କାନ ଠାରୁ ଆହୁରି ବଡ ମୋ ପାଇଁ। ମୋ ଝିଅ ବିନା ଏ ଘର ଆମର ଅନ୍ଧାର।
ଏ ଓକିଲ ବାବୁ, ଯଦି ଆପଣ ଏ ଦୀନା ଗୋଛାଇତର ପୁଅ ହେଇଥିବେ, ଏ ଚଇତା ଗୋଛାଇତର ଭାଇ ହେଇଥିବେ, ଏ ଗୋଛାଇତ ବଂଶର ରକ୍ତ ତୁମ ଦେହରେ ପ୍ରବାହିତ ହଉଥିବ, ତାହେଲେ ମୋ ଝିଅକୁ ନ୍ୟାୟ ଦେବେ।
ଏହା କେବେ ବି ସମ୍ଭବ ନୁହେଁ।
ତାହେଲେ ମୁଁ କହିବି, ନିମକ କୁକୁର।
ତୁ ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ ଦବୁ?
କଣ କଲ ତମେ? ତମ ଶ୍ୱଶୁର ଉପରକୁ ହାତ ଉଠେଇଦେଲ। ଆରେ ତମେ ନାରୀ ନା ନାରୀ, ନାରୀ ନା ରାକ୍ଷସୀ?
ମୁଁ ଏଇଠି ଠିଆ ହେଇଛି, ତୁ ମୋରି ଆଖି ସାମ୍ନାରେ ମୋ ଶ୍ୱଶୁର, ମୋ ସ୍ୱାମୀ ଉପରକୁ ହାତ ଉଠାଇଲୁ। କିଏ ଦେଲା ତତେ ଏତେ ସାହସ? କିଏ ଦେଲା ବେ? କିଏ ଦେଲା ତତେ ଏତେ ସାହସ? ଓଡ଼ିଆ ଘରର ବୋହୂମାନେ କେବେ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁରର ନାଁ ଧରନ୍ତିନି। ତୋ ଭଳି ନାରୀକୁ ତୋରି ଭାଷାରେ ବୁଝେଇ ଦଉଛି, ଶୁଣ। ଏ ଦିନା ଗୋଛାୟତ, ଏ ଚଇତା ଗୋଛାୟତ ଯେତେ ଅଜାତିଆ ଅଛୁଆ ମଣିଷ ହେଲେ ବି ସେ ତ ଶ୍ୱଶୁର, ସେ ତ ଦେଢ଼ଶୁର। ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଯେତେ ରଙ୍ଗ ମୁଣ୍ଡରେ ବୋଳିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇଯାଏ। ଯେତେ ମୁକ୍ତି ମଣ୍ଡପ ଯାଇ ପବିତ୍ର ହେଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଏ ଦିନା ଗୋଛାୟତର ପୁଅ। କୋଉ ସମ୍ବିଧାନ କାଟି ପାରିବନି କି କୋଉ ମୁକ୍ତି ମଣ୍ଡପ କାଟି ପାରିବନି। ଏ ମନେ ରଖ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ତୋ ସେ ଚଣ୍ଡାଳ ଭାଇଟା ଫାଶୀ ପାଇବ, ଫାଶୀ। ତମେ ମାନେ ବି ଗୋଟାଏ କଥା ଶୁଣି ରଖ, ମୋ ଭାଇର ଯଦି କିଛି ବି ହୁଏ, ତମେ ମାନେ କେହି ଶାନ୍ତିରେ ବଞ୍ଚି ପାରିବନି। ପରିସ୍ଥିତି ଭୟଙ୍କର ହବ, ଭୟଙ୍କର।
ଆଉ ତମେ ମାନେ ବି ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ଶୁଣି ରଖ। ତମେ ମାନେ ଯଦି କୋର୍ଟକୁ ଯାଅ, ତାହେଲେ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି ଆଉ ଦେଖିବି ତମେମାନେ କେମିତି ଦେବୀକୁ ନ୍ୟାୟ ଦଉଛ।
ଏଇ, ଶୁଣ ଚିନ୍ମୟ ରଥ ଶର୍ମା, ଯୋଉଠି ଧର୍ମ ଅଧର୍ମର ଲଢ଼େଇ ହୁଏ, ସେଠି ଅଧର୍ମ ପାଖରେ ସମସ୍ତେ ଥାନ୍ତେ ଆଉ ଧର୍ମ ପାଖରେ ଜଣେ ଥାନ୍ତେ, ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ସେ ଭାଗବତ ଗୋସାଇ ମୋ ଝିଅକୁ ନିଶ୍ଚୟ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମର ସେ ନନ୍ଦଲାଲା।
ଠିକ ଅଛି, ତମମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ। ଚାଲ ଗୀତା।
ଗଲାବେଳେ ବୁଢା ବାପର ପଦେ କଥା ଶୁଣିକି ଯା। ଆଜି ହଉଛି ମୋ ନାତୁଣୀର ଦଶ କର୍ମ। ସେଦିନ ଜାତି ପାଇଁ ତୁ ଆମକୁ ଶୁଦ୍ଧି ହେଇଯାଇଥିଲୁ, ହେଲେ ଆଜି ମୋ ନାତୁଣୀର ଦଶ କର୍ମରେ ଆମେ ତତେ ଶୁଦ୍ଧି ହେଇଯିବୁ।
ଜମା ଚାହିଁବିନି। ଆଉ କେବଳ ଏତିକି କହିବି, ହାକୃଷ୍ଟ ବୋଲି ଯାଉ ଯିବ।
ନ୍ୟାୟ ଦେଇପାରିଲେନି।
ଚିନୁରେ, ଆମେ ଭାଇ ଭାଉଜ ଦି ଜଣ ଏଇଠି ଠିଆ ହେଇଛୁ, ଅଥଚ ତମେ ମୁହଁ ବୁଲେଇକି ଚାଲି ଯାଉଛ। ଏ ଚିନୁ, ତମେ କେମିତି ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କ ଠାରୁ ଚିରା ଶାଢୀ ମାଗିକି ଆଣିକି ପିନ୍ଧୁଛି। ତମେ କେମିତି ଖାଇବ ବୋଲି ମୁଁ ଲୋକଙ୍କ ଘରେ ଯାଇ ଭାତ ଦିଅଣ ମାଗିକି ଆଣେ। କାଳେ ଭଲ ଜିନିଷଟା ଦେଖିଦେଲେ ମୋ ଝିଅ ଖାଇଦବ ବୋଲି ମୁଁ ତାକୁ ବୁଝେଇ ଦିଏ, ମାରେ, ତୁ ଜମା ଚିନ୍ତା ନା, ଏଇଟା ତୋ ଦାଦା ଖାଇବ। ମୁଁ ତାକୁ ବୁଝେଇ ତମକୁ ଖାଇବାକୁ ଦେଇଛି ଚିନୁ।
ଏ ଚିନୁ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ଆମେ ସ୍ୱାମୀ ସ୍ତ୍ରୀ ଦିଟା ବାସି ପଖାଳକୁ ଭାଗ କରି ଖାଉ।
ବିଚାର ସରିଲା, ଏବେ ଯାଅ ଘରକୁ।
ସେ ଡ୍ରାମା ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ଧର୍ମ ଅଦାଲତରେ ସିନା ତୋର ବିଚାର ସରିଗଲା, ହେଲେ ଉପରବାଲାର ବିଚାର ସରିନି। ସେ ଭାଗବତ ଗୋସାଇ ନିଶ୍ଚୟ ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମର ସେ ନନ୍ଦଲାଲା।
ତୁ ଆମକୁ ଅଭିଶାପ ଦଉଛୁ, ଅଭିଶାପ? ହଁ, ଆମେ ଦଣ୍ଡ ପାଇବୁ, ଆମେ ଦଣ୍ଡ ପାଇବୁ।
ହଁ।
ଚୈତମୟ। ତମେ ଏଇଠି ଠିଆ ହେଇଛ, ଅଥଚ ତମରି ଆଖି ସାମ୍ନାରେ ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରି ତମ ଛାତିଟା ଟିକେ ଫାଟି ପଡ଼ିଲାନି ଚିନୁ? ତମେ ଆଉ କାହିଁକି ଚୁପ୍ ହେଇ ଠିଆ ହେଇଛ? ପାଦରୁ ଜୋତା ଖୋଲ, ପିଟ ପିଟ ମୋ ସ୍ୱାମୀକୁ, ତମ ମନ ଶାନ୍ତି ହେବା ଯାଏ ପିଟୁଣ।
ଓହୋ, ତମମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି। ପାଠ ପଢି ମଣିଷ କରୁଛ ବୋଲି ମୋର କଣ କିଛି ଆତ୍ମସମ୍ମାନ ନାହିଁ? ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଆଁ? କଣ ହେଇଛି? ତେ ପାଳିତା ଛଡା ତୋ ପାଇଁ ଏତେ ବଡ ହେଇଗଲା, ଆଉ ଏ ଜନ୍ମ କଲା ଭାଇଟା କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। କଣ ମୋ ପାଇଁ ତ୍ୟାଗ କରୁଛ? ହଁ, କଣ ମୋ ପାଇଁ ତ୍ୟାଗ କରୁଛ?
ତ୍ୟାଗର ମୂଲ୍ୟ କେତେ ଟଙ୍କା କୁହ ମତେ, କୁହ, କୁହ ମତେ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ସବୁ ମୂଲ୍ୟ ଆଜି ପରିଶୋଧ ହବ।
ଆରେ, ଫଳଟା ଯେତେବେଳେ ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ଉପକାର କରିଛୁ? ବିଚରା ଗଛଟା କି ଉତ୍ତର ଦବ? ଆଉ ଫୁଲ ଯଦି ଗଛକୁ ପଚାରିବ, ହେ ଗଛ, ତୁ ମୋ ପାଇଁ କି ଉପକାର କରିଛୁ? ପତ୍ର ଯଦି ଗଛକୁ ପଚାରିବ, ହେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିପାରିବୁ?
ତା ମାନେ ତମେ କଣ କହିବାକୁ ଚାହୁଁଛ ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳରାତ୍ରି, ଆଉ ସେଇ କାଳରାତ୍ରିର ନିସ୍ତବ୍ଧ ଶବ୍ଦ ଭିତରେ।
ସେ କେସ୍ ପାଇଁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇଛି ଇନ୍ସପେକ୍ଟର।
ଆରେ ମ୍ୟାଡ଼ାମ, ମନର ଭୋକଟା ସିନା ମେଣ୍ଟିଗଲା, ହେଲେ ଏ ଦେହର ଭୋକଟା ଏବେ ବି ମେଣ୍ଟିନି।
କଣ କହିବାକୁ ଚାହୁଁଛ? What do mean?
ଶୀତ ତାପ ନିୟନ୍ତ୍ରଣରେ ଥିବା ଏ ସୁନ୍ଦର ଚେହେରାଟାକୁ ଆଉ ଏଇ ଚେହେରାଟାକୁ ମୁଁ ଟିକେ ଉପଭୋଗ କରିବାକୁ ଚାହୁଁଛି।
ତମର ମନେ ରଖିବା ଉଚିତ, ମୁଁ କେଶବ ବଡ଼ ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାର ସ୍ତ୍ରୀ।
ଓହୋ, ସେଇ ଚିନ୍ମୟ ରଥ ଶର୍ମା ନା? I mean husband. ଏଇ, ତମକୁ କହିଲା, ତମେ ମୋର ଗୋଟିଏ ରାତି ପାଇଁ ଦରକାର, ନହେଲେ ବୁଢୀ ଅସୁରୁଣୀ ପେଡି ଭଳି ତୋ ଚେହେରାଟାକୁ ମୁଁ ଖୋଲିଦେବି, ଗୋଟିଏ ମୁହୂର୍ତ୍ତ ବି ଲାଗିବନି।
ଓହୋ, ଏ କେସ୍କୁ କ୍ଲୋଜ କରିବା ପାଇଁ ତମର କେତେ ଟଙ୍କା ଦରକାର ଇନ୍ସପେକ୍ଟର?
ମୋର କିଛି ଟଙ୍କା ଫଙ୍କା ଦରକାର ନାହିଁ, ମୋର ଖାଲି ତମେ ଗୋଟିଏ ରାତି ପାଇଁ ଦରକାର। ଫୁଲର ସେଜ ପଡ଼ିଥିବ, ଚନ୍ଦନ ଆଉ କସ୍ତୁରୀର ମହକ ବାସୁଥିବ, ଆଉ ମୋ ମୁହଁରେ ଅଜସ୍ର ଚୁମାର ଚିହ୍ନ ଥିବ। ମୁଁ ଅପେକ୍ଷା କରୁଛି ମ୍ୟାଡାମ, ଆସୁଛି, ବାଏ।
ଜନମ ମରଣ ସେଇ ଉପରବାଲାର ଖେଳ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମୁଁ ଗଲାବେଳେ ଭାଗବତ ଗ୍ରନ୍ଥର ଗୋଟିଏ ପଦ ମୁଁ ଗାଇବି, କୃଷ୍ଣ ବୋଲି ଯାଉ।
ମୁଁ କହୁଛି ଆପଣ ବିନା ବୋଲି ସାର୍।
ତାହେଲେ ତମ ତିନି ଜଣଙ୍କ ସମାଧି ମୁଁ ଏଇଠି ବନେଇବି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ କି ତଳେ ହେ ଗୋବିନ୍ଦ, ଶୁଣ ସାଧୁ ଜନେ ମନ ଦେଇ ହେ ଗୋବିନ୍ଦ, କଳିଯୁଗ ସତ୍ୟବାଣୀ ହେ
ଗୋବିନ୍ଦ। ହରି ବୋଲ।
କୃଷ୍ଣ ବୋଲି ଯାଉଛି କୃଷ୍ଣ ବୋଲି ଯାଉଛି।
ସାତେ ମରିଯିବ, ସାତେ ମରିଯିବ। ପାଣି ମୁନ୍ଦେ ଦିଅନ୍ତୁ ସାତେ, ପାଣି ମୁନ୍ଦେ ଦିଅନ୍ତୁ ସାତେ, ପାଣି ମୁନ୍ଦେ ଦିଅନ୍ତୁ ସାତେ, ପାଣି।
କୃଷ୍ଣ ବୋଲି ଯାଉଛି, କୃଷ୍ଣ ବୋଲି ଯାଉଛି ମାଧବ, କୃଷ୍ଣ ବୋଲି ଯାଉଛି, କୃଷ୍ଣ ବୋଲି ଯାଉଛି ମାଧବ।
ପ୍ରତିବାଦ କରିବାରୁ ତମେ ଦି ଭାଇ ଭଉଣୀ ତାଙ୍କ ବାପାଙ୍କୁ ମାରିବାକୁ ଧମକ ଦେଇଥିଲ, ସେ କଥା ମନ ଅଛି ନା?
I said stop it, Arjun, I said stop it.
ସେଇ ଯୋଉ ଝଡ଼ ବର୍ଷା ରାତି, ଆଉ ତମେ ଭାଇ ଭଉଣୀ ଦିଟାଙ୍କ ଖୁସିଟାକୁ ମାରିବାକୁ ଗୋଡ଼େଇଥିଲ, ଆଉ ସେ ବିଚାରୀଟା ଦୌଡ଼ି ଦୌଡ଼ି ଆଉ ଜଣଙ୍କ ଘରେ ପଶିଗଲା। ଆଉ ସେ ଚିନ୍ମୟ ଚିନ୍ତା କଲାନି, ଭାଇ ଭଉଣୀ ଦିଟାଙ୍କ ମିଶି ତାକୁ ମର୍ଡର କରିଦେଲ। ଆଉ ସେ ମର୍ଡର କେସରେ ଲାଷ୍ଟରେ ଚିନ୍ମୟକୁ ଫସେଇ ଦେଇ ତାକୁ ବାହା ହେଲ।
ଅର୍ଜୁନ!
ଆଉ ମିଛ ବାହା ହେବାର ଅଭିନୟ କରି ବିଚରା ଚିନ୍ମୟଟାକୁ ଫସେଇ ଦେଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ, ମୁଁ ତମକୁ ଛାଡ଼ିବିନି।
ଏ ଗୀତା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି ଏଇ କିରଣ ବଡ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ହେଲେ ଆଜି ଅସ୍ତ୍ର ନ ଧରି ଏ ଅର୍ଜୁନ ଲଢିବ, ଆଉ କୁରୁବଂଶ ଧ୍ୱଂସ ହେଲା ପରି ତମ ବଂଶ ବି ମୁଁ ଧ୍ୱଂସ କରିଦେବି। ମୁଁ ଆସୁଛି, ଧ୍ୱଂସ କରିଦେବି ତମ ବଂଶ, ଆସୁଛି ମୁଁ।
ଅର୍ଜୁନ, ମୁଁ ତମକୁ ଛାଡ଼ିବିନି ଅର୍ଜୁନ, କେବେ ବି ନୁହଁ। କଣ କରିବି, କଣ କରିବି ଏବେ ମୁଁ? ମୋର କିଛି କ୍ଷତି ହବା ଆଗରୁ ମୁଁ ସେ ବାଷ୍ଟରଟାକୁ ମର୍ଡର କରିଦେବି।
ତମେ ଏତେ ତଳକୁ ଖସିଗଲ, ହଁ, ଏତେ ତଳକୁ ଖସିଗଲ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ଭାଇ, ତୁ ବି ସେ କିରଣ ଭାଇଟାକୁ ମାରିଦେଲ।
ମୋହନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋହନକୁ ଆମେ ମାରିନୁ, କିରଣକୁ ଆମେ ମାରିନୁ, ଚିନ୍ମୟ ମାରିଛି।
ଝିଟି ପିଟି ଦେଖିଛୁ?
ମାନେ?
ତୋ ଭଳିଆ ମା ବି ବଞ୍ଚି ରହିବା ପାପ।
ଆବେ ହେ ରାକ୍ଷସ, ଆରେ ତୋତେ କେବେ ମୁଁ ସାବତ ପୁଅ ବୋଲି ଭାବି ନଥିଲି, ନିଜ ପୁଅ ଭାବି ତତେ ସ୍ନେହ ମମତା ଦେଇଥିଲି, ତା ଦାନର ପ୍ରତିଦାନ ତୁ ଏଇଆ ଦେଇଦେଲୁ। ମନେ ରଖ ରାକ୍ଷସ, ମନେ ରଖ ମହାପାପିନୀ, ତମ ଦିଟାକୁ ଜନ୍ମ ଜନ୍ମ ପାଇଁ ମା ମିଳିବେନି। ଏଇଟା ହଉଛି ଗୋଟେ ମାର ଅଭିଶାପ। ଅଭିଶାପ ଦଉଛି ତମକୁ, ତମ ଦିଟାକୁ କେବେ ବି ମା ମିଳିବେନି।
ଅଭିଶାପ, ଅଭିଶାପ।
ଆବେ ଗୋଛାୟତ।
ଭାଇ, ଭାଇ, ଜୋରରେ ବଜେଇଦେଲା। ଚିନ୍ମୟ, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି।
ଆବେ ଗୋଛାୟତ, ଶଳା ଗୋଛାୟତ ଟୋକା, ତୁ ମୋ ଭଉଣୀ ଉପରକୁ ହାତ ଉଠାଇବୁ? ଆଜି ତୋ ଶେଷ।
ଭାଇ, ମାର।
ଆବେ ହେ ଗୋଛାଇତ ଟୋକା, ମୁଁ ବାଉଁଶ ଚିରି ଚିରି ହାତକୁ ଶକ୍ତ କରିଛି। ବାଉଁଶ ଚିରିଲା ଭଳିଆ ଶଳା ଆଜି ଚିରିଦେବି ତତେ।
ମୋର ଭୁଲ ହେଇଯାଇଛି ଭାଉଜ।
ନାଇଁ ଚିନୁ, ମତେ ଭୁଲ ମାଗିବା ଦରକାର ନାହିଁ। ମୀରା କାହିଁ? ମୀରା, ଏ ମୀରା, କୁଆଡ଼େ ଗଲୁ ରେ ମୀରା? ଯଦି କ୍ଷମା କରିବାର ଅଛି, ତାହେଲେ ମୀରାକୁ କ୍ଷମା କରିଦେବ।
ଭାଉଜ।
ଏଇ ତ ମୀରା ଆସିଲାଣି। ଏ ମୀରା, ଏଠିକି ଆସିଲୁ। ଚିନୁ, ମୀରାକୁ ନେଇ ସୁଖରେ ସଂସାର କରି ଭାଗବତ ଗୋସେଇ ତମ ଦି ଜଣକୁ ମଙ୍ଗଳ କରନ୍ତୁ।
ଭାଉଜ। ଭାଉଜ।
ଏଇ ଆମକୁ ତ ଏବେ ଜେଲ ଯିବାକୁ ପଡିବ। ଏଇ ଦେଖ, ପୋଲିସ ବାବୁ ବି ଆସିଗଲେଣି। ଆସନ୍ତୁ ବାବୁ।
ଏଇ, ଏମାନଙ୍କୁ କିଏ ମାରିଲା?
ଆମେ ଦି ଜଣ ମାରିଛୁ। ଆସନ୍ତୁ ବାବୁ।
You are under arrest.
ଏଇ ସେ ଭାଗବତ ଗୋସେଇଙ୍କର ଅମୃତ ବାଣୀରୁ ପତି ଗାଉଛି ଏ ଶେଷ ସମୟରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି।
ଏମିତି ଡ୍ରାମାଟି ବହୁତ ସୁନ୍ଦର ଆଉ ଏତେ କାରୁଣ୍ୟ ହେଇଛି, କାନ୍ଦ ବି ଲୁହ, ସମସ୍ତେ ହିଁ କାନ୍ଦୁଛନ୍ତି ଲାଷ୍ଟକୁ। ଆଉ ଏ ଭାଇମାନେ ଆଉ ଆସିଥିବା ଆମ ହିରୋଇନ୍ ମାନେ ବହୁତ ସୁନ୍ଦର ଯାତ୍ରାଟାକୁ ପୁରା ଜୀବନ୍ତ ଭଳି କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏମିତିରେ ଡ୍ରାମାଟି ଶେଷ ହେଇଛି। ଆଉ ପୁଣି ଦେଖାହେବ ଆର ବର୍ଷ ଡ୍ରାମା ଆମରି ଗାଁରେ। ଭଗବାନ କରନ୍ତୁ ଏମିତି ଆମ ଭାଇମାନେ କଣ୍ଟିନ୍ୟୁ କରନ୍ତୁ ଡ୍ରାମାଟିକୁ। ଜୟ ଜଗନ୍ନାଥ।
ଯିବ ଯାଉ କୃଷ୍ଣ ବୋଲେ ଯାଉ ଯିବ।
ଜନମ।